ଭୁବନେଶ୍ୱର ଭରତପୁର ଥାନା ନୂଆ ଗାଁରେ ଦାଦାବଟିକୁ ନେଇ ଗଣ୍ଡଗୋଳ ଏବଂ ହଣାକଟା ମାମଲା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ଭରତପୁର ଥାନା ପୋଲିସ। ଦୁର୍ବୃତ୍ତମାନଙ୍କ ଆକ୍ରମଣରେ 3 ଜଣ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଭରତପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ଦୁଇ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଆଉ ଜଣଙ୍କୁ ଖୋଜୁଛି ପୋଲିସ। ଏନେ ଅଧିକ ଆଲୋଚନା କରିଛନ୍ତି ଆମର ଭୁବନେଶ୍ୱର ପ୍ରତିନିଧି ଅତୁଲ୍ୟ ବାଉତ।
ରାଜଧାନୀରେ ପୁଣି ଅସାମାଜିକ ଯୁବକଙ୍କ ଆତଙ୍କ ରାଜ। ଖଣ୍ଡା ଧରି ବୁଲିଲେ, ବ୍ୟବସାୟୀଙ୍କୁ ଡରାଇଲେ, ଧମକାଇଲେ, ତାପରେ ଗୋଡେଇ ଗୋଡେଇ ହାଣିଲେ। ଏମିତି ଘଟଣା ଘଟିଛି ଭୁବନେଶ୍ୱର ନୂଆଗାଁ ବଜାରରେ। ଏ ହେଉଛି ସେହି ଦୋକାନ, ଯେଉଁ ଦୋକାନରେ ଯେତେବେଳେ ସନ୍ଧ୍ୟା ସମୟରେ ଗହଳି ରହିଥିଲା, ବ୍ୟବସାୟ ଜମୁଥିଲା, ସେହି ସମୟରେ ହଠାତ୍ କିଛି ଯୁବକ ମାରଣାସ୍ତ୍ର ହାତରେ ଧରିଲେ ଏବଂ ପୁରା ବଜାରରେ ଆତଙ୍କ ମଚାଇଲେ। ଦୀର୍ଘ ସମୟ ଧରି ଆତଙ୍କ ମଚାଇବା ପରେ ପ୍ରତିଟି ଦୋକାନକୁ ବିଭିନ୍ନ ଦାଦା ବଟି ମାଗିଲେ, ଧମକାଇଲେ ଏବଂ ଏମିତିକି ଆକ୍ରମଣ ମଧ୍ୟ କରିଛନ୍ତି। ଯୁବକ ଦୃଶ୍ୟ ଦେଖେଇବି ଯେ ଦୋକାନର କର୍ମଚାରୀ ରହିଛନ୍ତି, ତାଙ୍କ ହାତ କିଭଳି ଭାବରେ ତାଙ୍କୁ ଖଣ୍ଡାରେ ଆକ୍ରମଣ କରିଛନ୍ତି ଏବଂ ପୁରା ଘଟଣା ସିସିଟିଭିରେ କଏଦ ହୋଇଥିବା ବେଳେ ଯୁବକଙ୍କ ଉପସ୍ଥିତି ବୃଦ୍ଧି ଫଳରେ କିଛି ଯୁବକ ଯେଉଁମାନେ ଆତଙ୍କ ରଚଉଥିଲେ ସେମାନଙ୍କୁ ବର୍ତ୍ତମାନ ପୋଲିସ କବ୍ଜାରେ ପଡ଼ିଛନ୍ତି। ଆଲୋଚନା କରିବା ଯେଉଁ ଯୁବକକୁ ଆକ୍ରମଣ ହେଇଛି। ଭାଇ, କଣ ହେଲା ପ୍ରକୃତରେ ଘଟଣା ଏବଂ କେତେବେଳେ ହେଲା ବିଶେଷ କରି ଏବଂ କେତେ ଜଣ ଆସିଥିଲେ?
ତାଙ୍କେ ଚାରି ଜଣ ଥିଲେ, ଚାରି ନୁହେଁ ପାଞ୍ଚ ଜଣ ଥିଲେ। ଜଣେ ପଛରେ ଆସିଥିଲା। ଯିଏ ପ୍ରଥମେ ଆସିଲେ, ମୁଁ ଦୋକାନ ବନ୍ଦ କରି ବାହାରେ ଯାଇକି ଠିଆ ହେଇଥିଲି। ଆଉ ସେ ଆସିଲେ, ସେ ପ୍ରଥମେ ସେ ଛକରୁ ସମସ୍ତେ ଏଇନା ବୁଲେଇଲେ, ସବୁ ଦୋକାନ ବନ୍ଦ କର, ଦୋକାନ ବନ୍ଦ କର, ଇଏ କର, ସିଏ କର। ତାପରେ ଆମେ ଠିଆ ହେଇଥିଲୁ। ସେ ହେଠୁ ଏପଟକୁ ଆସିଲେ, ଏଠି ଆସି ବଟି ଆଦାୟ କଲେ। ତାଙ୍କ ସେ ଦୋକାନ କିନା କହିଲେ କି ଭାଇ ତମେ କିଏ, ତମେ ଦିଅ ଦିଅ। ମୋ ପକେଟରୁ ଯାହା ବେପାର ହୋଇଥାଏ ଦିନ ଯାକର ପଇସା ରଖି ମୁଁ ଘରକୁ ଯାଉଥାଏ। ମୋ ପକେଟରୁ ଭିଡି ତାଙ୍କେ ଦି ଜଣ ଥିଲେ, ଯିଏ ମତେ ଭିଡିଲା ଆଉ ଜଣେ ବାଡେଇଲା। ସିଏ କୋଉଥିରେ ବାଡେଇଲା ସାର୍ ମୁଁ ଜାଣିନାହିଁ, ବାକି ମୋ କାନ୍ଧଟି ପ୍ରଥମେ ମାଇଲା, ବଞ୍ଚିକି ଯିବା ଭିତରେ କିନା ମତେ ପୁଣି ଏତେ ଭିଡି ବାଡେଇଲେ। ଆଉ ସେ
କାରଣ ପୂର୍ବ ଶତ୍ରୁତା କିଛି ଥିଲା ନା କେବଳ ଦାଦାବଟିକୁ ନା ନିଜକୁ ଡନ୍ ସଜେଇବାର ଗୋଟେ?
ନିଜକୁ ଡନ୍ ସଜେଇବାର, ଛକରେ କିନା ଏମିତି ଇଏ କରିବାର, କାହିଁକିନା ଆମେ ତାଙ୍କୁ ଜାଣିନାହୁଁ, ସେ ଦେଖିଛୁ ବାକି ତାଙ୍କୁ ଜାଣିନାହୁଁ କି ଚିହ୍ନି ନାହୁଁ ନା ଆଗରୁ ପୁରୁଣା। ଦିଟା ଲମ୍ବା ଲମ୍ବା ଖଣ୍ଡା ଥିଲା ଦିଟା, ଆଉ ଗୋଟେ ଛୋଟ ଇଏ ଥିଲା ଛୁରୀ ପରିକା, ବାକି ମୋଟାଳିଆ ଇଏ।
ଇଏ କାଲି ରାତ୍ର ଠିକ 9:10ରେ ଆସିଲେ। ଆସିକି ମୁଁ ନଥିବା ଅବସ୍ଥାରେ ମୋ ଭାଇକି ବଟି ପାଇଁକା ମାଗିଛନ୍ତି। ଯେହେତୁ ସିଏ ବାରଣ କରିଛି, ମତେ ଫୋନ କରିଛି, ମୁଁ ଆସିକି ପହଞ୍ଚି। ମୁଁ କହିଲି କଣ ହେଲା? ମୁଁ ବାରଣ କଲା ଆଗରୁ ସିଏ ଚାରି ଜଣ ହତିଆର ଭୁଜାଲି ଫୁଜାଲି ଧରିକି ଆସିଥିଲେ। କାହିଁ ଦଉନ ବୋଲି ଡାଇରେକ୍ଟ ଆମ ଉପରକୁ ଆକ୍ରମଣ କରିବା ଭିତରେ ମୋ ବେକରୁ ସୁନା ଚେନ୍ ଆଉ ପଇସା ଯାହା ଥିଲା ସେ ସବୁ ଛଡେଇକି ନେଇକି ପଳେଇଲେ। ଆଉ ଆମେ ତାପରେ ଆମେ ଜୀବନ ବଞ୍ଚେଇବା ପାଇଁକା ପିସିଆରକୁ ଫୋନ କରିଥିଲୁ। ତାର ପିସିଆର ଆସିଲେ। ଆମ ଗାଁ, ଆମ ବଜାର ତ୍ରିନାଥ ବଜାରର ପ୍ରେସିଡେଣ୍ଟ ରାକେଶ ମହାନ୍ତି ଆଉ ସେକ୍ରେଟାରୀ ସୁକାନ୍ତ ମୁଦୁଲିକୁ ବି ଜଣେଇଥିଲୁ, ସେ ବି ଆସିଥିଲେ। ତାର ପିସିଆରକୁ କମ୍ପ୍ଲେନ ହେଇଥିଲା। ପିସିଆର ଆସିକି ନିଜେ ଆମର ସିସିଟିଭି କଏଦରେ ସବୁ ଭିଜୁଆଲ ଅଛି।
ମୁଁ ବାହାରେ ଠିଆ ହେଇଥିଲି ଜଷ୍ଟ, ଯେତେବେଳେ ମୋର ଭାଇର ଇଏ ହେଲା, ମୁଁ ପଶି ଆଇଲା ବେଳକୁ ମୋତେ ବି ଗୋଟେ ଚୋଟ ମାଇଲେ। ତାଙ୍କ ଖଣ୍ଡାଟା ଓଲଟା ଇଏ ଥିଲା ବୋଲି ମୋ ହାତରେ ବାଜିଲା। ମୁଁ ବି ଯାଇଥିଲି ମେଡିକାଲରେ ଦେଖେଇଲି, ତାପରେ ଥାନାକୁ ଗଲି, ଏଫଆଇଆର ଦେଲି।
ଯଦି ସେମାନଙ୍କର ଦିନ ଯାକର ପୁଞ୍ଜି ଯଦି ଦାଦାବଟିରେ ଦିଆଯିବ, ସେମାନେ ନିଜକୁ ସୁରକ୍ଷିତ ମନେ କରିବେ କେମିତି? ତ ଏଠି ପ୍ରଶ୍ନ ଉଠୁଛି, ସେମାନଙ୍କୁ ଦୃଢ କାର୍ଯ୍ୟାନୁଷ୍ଠାନ ନେଇ ସେମାନଙ୍କୁ ଉଚିତ ଦଣ୍ଡବିଧାନ କରାଗଲେ।
ଯୁବକମାନେ ଆପଣ ତାଙ୍କୁ ଚିହ୍ନିଛନ୍ତି କି? ସେମାନେ ଏଇ ସ୍ଥାନୀୟ ଅଞ୍ଚଳର କି?
ନିହାତି ଭାବରେ ଆମେ ଚିହ୍ନିଛୁ, ସେମାନଙ୍କ ସହିତ ମିଶିଛୁ। ସେମାନେ ବି ଛକରେ ଆସିକି ବସା ଉଠା କରନ୍ତି। ସମ ଛକ, ଆମ ଏ ନୂଆ ଗାଁ ଛକ, ସେମାନେ ବସା ଉଠା କରନ୍ତି। ସେମାନେ କାଲିର ଆକ୍ଟିଭିଟି ଦେଖିଲା ପରେ ଆମକୁ ଲାଗିଲା ଯେ ଆମେ ନିଜକୁ ଅସୁରକ୍ଷିତ ମନେ କରୁଛୁ। ନୂଆ ଗାଁ ଛକରେ ଗୋଟେ ଦୋକାନ କରିକି ଆମେ ଗୋଟେ ବହୁତ ବଡ ଭୁଲ କରିଦେଇଛୁ।
ଯେତେବେଳେ କମିଶନରେଟ ପୋଲିସ ଗୋଟେ ପଟେ ସେଫ୍ ସିଟି ଡ୍ରାଇଭ୍ ଆରମ୍ଭ କରୁଛି, ପ୍ରତି ବଜାରରେ ଦନ ଦନ କରି ପୋଲିସ ଯାଞ୍ଚ କରୁଛି, ଖଟିକୁ କମାଉଛି, ଅସାମାଜିକ ଯୁବକମାନଙ୍କର ଆଡ୍ଡା ଉପରେ ଚଢାଉ କରୁଛି, କିନ୍ତୁ ତା ଭିତରେ ମଧ୍ୟ ଏଇଭଳି ଯୁବକମାନେ ଦୀର୍ଘ ସମୟ ଧରି ବଜାର ଭିତରେ ଖଣ୍ଡା ତଲୱାର ଧରି ବୁଲୁଛନ୍ତି, ଆତଙ୍କ ମଚାଉଛନ୍ତି ଏବଂ ବିଶେଷ କରି ବ୍ୟବସାୟୀଙ୍କୁ ଆକ୍ରମଣ କରି ଦାଦା ବଟି ମଧ୍ୟ ଆଦାୟ କରୁଛନ୍ତି। ସେତେବେଳେ ପୋଲିସର ପାରିବା ପଣିଆ ଉପରେ ନିହାତି ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ କ୍ୟାମେରା ଅମୂଲ୍ୟଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।